ଆଥଲେଟ୍ ଦୂତି ଚାନ୍ଦଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଦୂତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଭୁବନେଶ୍ୱର ଡିସିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଆଥଲେଟ୍ ଦୂତି ଚାନ୍ଦ ଜଣେ ୱେବ୍ ପୋର୍ଟାଲ ସାମ୍ବାଦିକଙ୍କୁ ଗାଳିଗୁଲଜ ଏବଂ ଧମକ ଚମକ ଦେଇଥିବା ନେଇ ଲକ୍ଷ୍ମୀସାଗର ଥାନାରେ ଭୁବନେଶ୍ୱର ଡିସିପିଙ୍କ ନିକଟରେ ମଧ୍ୟ ଅଭିଯୋଗ ହୋଇଥିଲା। ପୋଲିସ କୌଣସି ପଦକ୍ଷେପ ନ ନେବାରୁ ସମ୍ପୃକ୍ତ ସାମ୍ବାଦିକ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ମାମଲାର ଶୁଣାଣି କରି ଏହି ଅଭିଯୋଗ ବାବଦରେ ଆଇନସମ୍ମତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ।
ମାନ୍ୟବର ହାଇକୋର୍ଟ ମାମଲାକୁ ଗୁରୁତ୍ୱର ସହ ନେଇ ଏବଂ ତାର ହ୍ୱାଟ୍ସଆପ୍ରେ ଯେଉଁ ମେସେଜ୍ ଦେଇଛନ୍ତି ତାକୁ ମଧ୍ୟ ଭେରିଫାଇ କରିସାରିଲା ପରେ ଏବଂ ସେମାନେ ଯେଉଁ ଟେଲିଫୋନରେ ଥ୍ରେଟନିଂ କରିଛନ୍ତି ତାର ଯେଉଁ ରେକର୍ଡ଼ର ଆମ ପାଖରେ ମଧ୍ୟ ମହଜୁଦ ରହିଛି, ସବୁ ଜିନିଷ ଦେଖି ସାରିଲା ପରେ ମାନ୍ୟବର ହାଇକୋର୍ଟ କେଉଁଠି ନା କେଉଁଠି ଗୋଟେ ନିଜେ ଫିଲ୍ କଲେ ଯେ ଏଇଟା ନିହାତି ଭାବରେ ଗୋଟେ ଅପରାଧିକ ମାମଲା ହେବା ଦରକାର। ତେଣୁ ଡାଇରେକ୍ସନ୍ କରିଛନ୍ତି ଯେ ୱିଦିନ୍ 4 ୱିକ୍ସ ଭିତରେ ଡିସିପି ଭୁବନେଶ୍ୱର ଏଟାକୁ ଇମିଡ଼ିଏଟଲି ତାଙ୍କ ନାଁରେ ଏକ ଅପରାଧିକ ମାମଲା ରୁଜୁ କରି ତାକୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।